ଫେରିଲା ତାତି। ସାମାନ୍ୟ ଆଶ୍ୱସ୍ତି ପରେ ପୁଣି ବଢ଼ିଲା ତାତି। ଆଗକୁ ବି ଉପର ମୁହାଁ ହେବ ପାରଦ। ଆଜି ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ସେଲସିୟସ ଛୁଇଁଛି ତାପମାତ୍ରା। ପାଞ୍ଚଟି ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ବଲାଙ୍ଗୀର, ଟିଟଲାଗଡ଼, ବୌଦ୍ଧ, ଝାରସୁଗୁଡ଼ା ଏବଂ ଭବାନୀପାଟଣାରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 39 ଡିଗ୍ରୀ ସେଲସିୟସ ରହିଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। 8 ତାରିଖ ପର୍ଯ୍ୟନ୍ତ ଜଳିବ ଅଧା ଓଡ଼ିଶା। ତେବେ ଏହାପରେ ବଦଳିବ ପାଗ। 9, 10 ଏବଂ 11 ତାରିଖରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା ରହିଛି। ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 9 ତାରିଖରେ ଘଡ଼ଘଡ଼ି ସହ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଇଏ ବଡ଼ କଥା, ପୁଣି ଥରେ ଫେରିଲା ତାତି। ଯେଉଁ କାଳବୈଶାଖୀ ହୋଇଥିଲା, ସେ କାଳବୈଶାଖୀ ପ୍ରଭାବରେ ଟିକେ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ପୁଣି ଥରେ ତାତି ଫେରିଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏ ମ୍ୟାପ୍ ମାଧ୍ୟମରେ। ଆପଣ ଦେଖନ୍ତୁ, ଯେଉଁଠି ଯେଉଁଠି ସବୁ ରେଡ୍ ମାର୍କ ରହିଛି, ସେଗୁଡ଼ିକଟେ ଆପଣ ଟେମ୍ପରେଚର ଦେଖନ୍ତୁ। ସର୍ବାଧିକ ଟେମ୍ପରେଚର ଆମେ ଯେମିତି କହି ରଖିଛୁ, ଟିଟଲାଗଡ଼ରେ 40.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଇଏ ହେଉଛି ଗତ 24 ଘଣ୍ଟାର ଯେଉଁ ଟେମ୍ପରେଚର ବା ତାପମାତ୍ରା, ତାର ରେକର୍ଡ ଆମେ ଆପଣଙ୍କୁ ଦେଖାଉଛୁ। ବଲାଙ୍ଗୀର 39.2 ଡିଗ୍ରୀ ସେଲସିୟସ, ସୋନପୁର 40.1 ଡିଗ୍ରୀ ସେଲସିୟସ। ଯେମିତି ଆମେ କହୁଥିଲୁ, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ 40 ଡିଗ୍ରୀ କ୍ରସ୍ କରିସାରିଛି ତାପମାତ୍ରା। ଝାରସୁଗୁଡ଼ା ଦେଖନ୍ତୁ, 39.2 ଡିଗ୍ରୀ ସେଲସିୟସ। ସମ୍ବଲପୁରର ଚିତ୍ର ମଧ୍ୟ ଦେଖନ୍ତୁ, 38.6 ଡିଗ୍ରୀ ସେଲସିୟସ। ତାଲଚେର 39.8 ଡିଗ୍ରୀ ସେଲସିୟସ ଏବଂ ଚାନ୍ଦବାଲିରେ ମଧ୍ୟ 39.6 ଡିଗ୍ରୀ ସେଲସିୟସ। କେଉଁଠି ଟେମ୍ପରେଚର 40 ଡିଗ୍ରୀ କ୍ରସ୍ କରିଛି, ଆଉ କେଉଁଠି ପାଖାପାଖି 40 ଡିଗ୍ରୀ। ଏବଂ ଭୁବନେଶ୍ୱର 39.7 ଡିଗ୍ରୀ ସେଲସିୟସ ଯାହା ରେକର୍ଡ କରାଯାଇଛି ଗତ 24 ଘଣ୍ଟା ଭିତରେ। ଏବଂ ଏଇଭଳି ଭାବରେ ଟେମ୍ପରେଚର ରହିଛି। ଭବାନୀପାଟଣାରେ 38.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଚାରିଟି ସ୍ଥାନରେ, ଯେମିତି ଆମେ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଛୁ, 40 ଡିଗ୍ରୀ ଅତିକ୍ରମ କରିଛି ତାପମାତ୍ରା। ଏ ଗତ 24 ଘଣ୍ଟାର ଚିତ୍ର। ଏବଂ ଇଏ ଆମେ ଆପଣଙ୍କୁ ଦେଖାଉଛୁ କ୍ୟାପିଟାଲ ସିଟି, ଟ୍ୱିନ୍ ସିଟିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର 39.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ତାପମାତ୍ରା ଗତକାଲି ଏବଂ କଟକ 38.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତାପମାତ୍ରା ବଢ଼ିବାରେ ଲାଗିଛି। ଏ ତାପମାତ୍ରା ଆଗକୁ ମଧ୍ୟ ଆହୁରି ବଢ଼ିବ, କାରଣ ଇଏ କାଳବୈଶାଖୀ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଥିଲା, କିନ୍ତୁ ପୁଣି ଥରେ ଫେରିଛି ତାତି ଏବଂ ଏବେ ପୁଣି ଥରେ ଉପରମୁହାଁ ହୋଇଛି ପାରଦ। ଅନେକ ସ୍ଥାନରେ 40 ଡିଗ୍ରୀ ଛୁଇଁଛି। ଆଗକୁ ଆହୁରି କନ୍ଦାଇବ ତାତି, ଆହୁରି ଜଳାଇବ ତାତି, ଏଥିରେ କୌଣସି ଦୁଇମତ ନାହିଁ। ଏ ସମ୍ପର୍କରେ ଆମେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ଇଏ କାଳବୈଶାଖୀ କିଛିଟା ଆଶ୍ୱସ୍ତି ଦେଇଥିଲା, କିନ୍ତୁ ଆଜିଠୁ ପୁଣି ଥରେ ବଢ଼ିବ କି ତାପମାତ୍ରା, ପୁଣି ଥରେ ଜଳାଇବ କି ତାତି?
ନମସ୍କାର। ହଁ, ବର୍ତ୍ତମାନ ପୁଣି ଗୋଟେ ତାତିର ଏପିସୋଡ ପୁନରାବୃତ୍ତି ହଉଛି, 6ରୁ ନେଇକି ଆପଣ ଚାଲନ୍ତୁ 8 ପର୍ଯ୍ୟନ୍ତ। ଆଉ ତାପରେ ପୁଣି ଗୋଟେ ଫେଜ୍ ରହିବ ଯୋଉଥିରେ ଟିକେ ଆଂଶିକ ରୂପେ ବର୍ଷା, ଟିକେ ମାନେ ତାତିରେ ନିୟନ୍ତ୍ରଣ ରହିବ। ସେ ଲାଗୁଛି ମତେ 10 ପର୍ଯ୍ୟନ୍ତ ରହିବ। ପୁଣି 11 ପରେ ପୁଣି ତାତି ଆରମ୍ଭ ହବ। ତ ଏପ୍ରିଲ ମାସରେ ଏମିତି ଅଫ୍ ଆଣ୍ଡ ଅନ୍ କଣ୍ଡିସନ ରହିବ। ଯୋଉଟା 2024ରେ ଯୋଉ ଅନବରତ ଚାଲିଥିଲା ଏପିସୋଡ ତାତିର, ଆ ଦେହରେ ଟିକେ ଟିକେ ମଝିରେ ମଝିରେ ରିଲାକ୍ସେସନ ମିଳିବ, ଯାହାଫଳରେ କି ତାତିର ପ୍ରଭାବଟା ନିୟନ୍ତ୍ରଣରେ ରହିବ। ଏଇଟା ମୋଟାମୋଟି ମତେ ଲାଗୁଛି ଏପ୍ରିଲ ମାସ ପାଇଁ।
ଇଏ ବିଲକୁଲ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେଉଁ ଏପିସୋଡିକାଲ ରହୁଛି, ଏଥର ଟେମ୍ପରେଚର ଯେମିତି ରହୁଛି, ଏପ୍ରିଲରେ ସେଇଭଳି ସ୍ଥିତି ରହିବ। କିନ୍ତୁ ଇଏ କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ଚାଲିଯାଇଛି ଏବଂ ଆଜିଠୁ ଯେଉଁଭଳି ଜଳେଇବ ତାତି ବୋଲି କୁହାଯାଉଛି, ଗତକାଲି ମଧ୍ୟ ଆମେ ଦେଖିଥିଲେ ବିଭିନ୍ନ ସ୍ଥାନରେ ଟେମ୍ପରେଚର ବଢ଼ିଥିଲା, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ଏବଂ କୁହାଯାଉଛି ଯେ ଆସନ୍ତାକାଲିଠୁ ପୁଣି ଥରେ 40 ଡିଗ୍ରୀ ଅତିକ୍ରମ କରିବ। ଏବଂ ଇଏ ପ୍ରଫେସର ପଟ୍ଟନାୟକ, ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଏଇ ଯେଉଁ କାଳବୈଶାଖୀ ଗଲା, ଇଏ ସବୁ ଜାଗାରେ ବି ଆଶ୍ୱସ୍ତି ଆଣିଲାଣି। ଆପଣ ଯେମିତି ଆମେ ଟ୍ୱିନ୍ ସିଟି କଥା ଆଲୋଚନା କରୁଛେ, ଟ୍ୱିନ୍ ସିଟିରେ ସେଭଳି କାଳବୈଶାଖୀର ପ୍ରଭାବ କିଛି ଦେଖିବାକୁ ମିଳିଲାନି କି ସେଇଭଳି ଭାବରେ ଆଶ୍ୱସ୍ତି ମଧ୍ୟ ମିଳିଲାନି। ଇଏ ଆଗକୁ ଯେଉଁ କାଳବୈଶାଖୀ ହେବ, ଇଏ ବି ମତଲବ ସେଇଭଳି ସିଚୁଏସନ୍ ରହିବ କି କିଛି ସ୍ଥାନରେ ଆଶ୍ୱସ୍ତି ଦେବ ଏବଂ କିଛି ସ୍ଥାନରେ ଏଇଭଳି ଭାବରେ ଗରମ ଗୁଳୁଗୁଳି ଅନୁଭୂତ ରହିବ, ପ୍ରଫେସର ପଟ୍ଟନାୟକ?
ହଁ, ସବୁ କାଳବୈଶାଖୀର ନିଜ ନିଜର ଗୋଟେ ପ୍ରକାର ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଆମେ ଯୋଉ 21ରୁ 24 କାଳବୈଶାଖୀ ମାର୍ଚ୍ଚ ମାସରେ ଦେଖିଥିଲୁ, ତାର ଟିକେ ବିସ୍ତୃତି ଥିଲା, 22 ସ୍ଥାନ ଅଧିକା ବର୍ଷା ଦେଇଥିଲା।
ବହୁତ ଜାଗାରେ ଥିଲା।
ତାପରେ ଆମେ ଏବେ ଯୋଉ କାଳବୈଶାଖୀ ଆପଣ କହିଲେ 2ରୁ 4, ଦୁର୍ବଳ ପଶ୍ଚିମା ଝଡ, ବାୟୁର ପ୍ରଭାବ ଏତେ ନଥିଲା, ତଥାପି ଟିକେ ଉତ୍ତର ଓଡିଶା ଡିଷ୍ଟ୍ରିକ୍ଟରେ ଜିଲ୍ଲା ମାନଙ୍କରେ ଟିକେ ବର୍ଷା ଦେଇଛି, ଉପକୂଳରେ ଏତେ କିଛି ନାହିଁ, ସମ୍ଭାବନା ବି ସେତେବେଳେ ନଥିଲା, ଆଂଶିକ ପ୍ରଭାବ ଲାଗୁଥିଲା। ତେଣୁ ବର୍ତ୍ତମାନ ଯୋଉ ନେକ୍ସଟ ଏପିସୋଡ ଆସିବ କାଳବୈଶାଖୀ ପୁଣି 8 ତାରିଖ ପରେ ପରେ, ଯୋଉଟା ମତେ ଲାଗୁଛି ଟିକେ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିପାରେ, କାରଣ ବଙ୍ଗୋପସାଗର ଯୋଉ ସିଷ୍ଟମ ଅଛି, ତାର ଯେତେବେଳେ ଟିକେ ସ୍ପ୍ରେଡ ହବ, କେନ୍ଦ୍ରୀୟ ବଙ୍ଗୋପସାଗରରୁ ସେ ଯିବ ଉତ୍ତର ବଙ୍ଗୋପସାଗର, ସେତିକି ବେଳେ ମତେ ଲାଗୁଛି ଟିକେ ଆଂଶିକ ପ୍ରଭାବ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ ରହିପାରେ। କିନ୍ତୁ ସବୁବେଳେ ସବୁ ସମୟରେ କାଳବୈଶାଖୀ ବର୍ଷା ହୁଏନି। ଆପଣଙ୍କର ପଶ୍ଚିମ ଓଡ଼ିଶାଟା ଆମର ଯାହାହେଲେ ବି ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି, ବର୍ତ୍ତମାନ ଆପଣ ପିକ୍ ସମର ସିଜନରେ ଅଛନ୍ତି। ତେଣୁ ପଶ୍ଚିମ ଜିଲ୍ଲା ମାନେ ଡେଫିନେଟଲି ଉଚ୍ଚ ତାପମାତ୍ରା ରହିବେ, କିନ୍ତୁ ତଥାପି ମତେ ଲାଗୁଛି ତାପମାତ୍ରାଟା ନିୟନ୍ତ୍ରଣରେ ରହିବ, 42 ଭିତରେ ରହିବ। କିନ୍ତୁ ପୁଣି 11 ତାରିଖ ଚାଲିଗଲା ପରେ ଯୋଉଟା ଆମର ନେକ୍ସଟ ଏପିସୋଡ।
ସାର୍, ଗୁଳୁଗୁଳିର ମାତ୍ରା କିଭଳି ରହିବ?
ହଁ, ଉପକୂଳ ଜିଲ୍ଲାରେ ସେ ସମସ୍ୟାଟା ରହିବ। ଆପଣ ସିନା କହୁଛନ୍ତି 38, 39, କିନ୍ତୁ ସେଟା ଆପଣଙ୍କର ଗୁଳୁଗୁଳି ଯୋଉଟା ସମସ୍ୟା ରହିବ, ତା ସହିତ ଆପଣଙ୍କୁ ମିଶେଇ ଦେଲେ ଆପଣଙ୍କୁ ଲାଗିବ ସେଟା 42 ଡିଗ୍ରୀ ତାପମାତ୍ରା ଭଳିଆ। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଗୁଳୁଗୁଳି ରହିବ। ମତେ ଲାଗୁଛି 8 ପରେ ଟିକେ ସାମାନ୍ୟ ତା ଦେହରେ ପ୍ରଶମିତ ଇଏ ହବ, କାରଣ ଯୋଉ ବଙ୍ଗୋପସାଗରରୁ କିଛିଟା ବାୟୁର ଚଳନ ହବ, ଯାହା ଫଳରେ କି ଉପକୂଳବର୍ତ୍ତୀ ଅଞ୍ଚଳରେ 8ରୁ ଯୋଉ 11 ପିରିୟଡ ଲାଗୁଛି ଟିକେ ପ୍ରଭାବ ହବ, ଗୁଳୁଗୁଳି ବି ଲାଗୁଛି ଟିକେ କମିଯିବ, ଆଂଶିକ ରୂପେ ବର୍ଷା ବି ରହିପାରେ। ତେଣୁ ବର୍ତ୍ତମାନ ଯୋଉ ନେକ୍ସଟ 24ରୁ 72 ଘଣ୍ଟା ଆସୁଛି, ମତେ ଲାଗୁଛି ଗୁଳୁଗୁଳି ସମସ୍ୟା ଉପକୂଳରେ ଆଉ ତାତି ସମସ୍ୟା ପଶ୍ଚିମ ଓଡ଼ିଶାରେ ରହିବ। ଏଇଭଳି ଅବସ୍ଥା ଆମର ଯଦି କେନ୍ଦ୍ରୀୟ ଭାରତ, ପଶ୍ଚିମ ଭାରତରେ ଦେଖିବେ, ସେଠି ଆହୁରି ସମସ୍ୟାଟା ଉତ୍କଟ ଅଛି। ଓଡ଼ିଶା ଆଂଶିକ ରୂପେ ପଶ୍ଚିମ ଓଡ଼ିଶାଟା ବେଶୀ ପ୍ରଭାବିତ ହଉଛି। ଓଭରଅଲ ଆପଣ ଗ୍ରୀଷ୍ମ ଋତୁରେ ଅଛନ୍ତି, ଏଇଭଳିଆ କଣ୍ଡିସନ ରହିବ। କିନ୍ତୁ ଏପିସୋଡିକାଲି ଆପଣଙ୍କୁ ମାର୍ଚ୍ଚ ମାସରେ ଯେମିତି ରିଲାକ୍ସେସନ ଗୋଟେ ଦିଟା ଏପିସୋଡ ମିଳିଯାଇଥିଲା, ଏପ୍ରିଲ ମାସରେ ମତେ ଲାଗୁଛି ଏମିତି ଏପିସୋଡିକାଲି ରିଲାକ୍ସେସନ ମିଳି ଚାଲିବ। ନେକ୍ସଟ ରିଲାକ୍ସେସନ ମତେ ଲାଗୁଛି 8ରୁ 10 ଭିତରେ ରହିପାରେ।
ସାର୍, ଏ 8 ତାରିଖ ଭିତରେ ହିଟ୍ ୱେଭ୍ କଣ୍ଡିସନର କେତେ ସମ୍ଭାବନା ରହିଛି?
ନା, ମତେ ଲାଗୁନି। ହିଟ୍ ୱେଭ୍ ରହୁ ନ ରହୁ, ଆପଣଙ୍କର ଯଦି 40 ଉପରେ ତାପମାତ୍ରା ରହୁଛି ମାନେ ସେଇଟା ଗୋଟେ କ୍ରାଇଟେରିଆ ଥାଏ।
ଲୋକ ହନ୍ତସନ୍ତ ହେବେ।
ତେଣୁ ଆପଣ କନସର୍ନ ରହିବେ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ଯେତେବେଳେ 40ରୁ ଅଧିକା ଚାଲି ଯାଉଛି ଗୋଟେ ଗୋଟେ ଜାଗାରେ, ତେଣୁ ଆପଣଙ୍କର ଇକ୍ୱାଲି ହିଟ୍ ୱେଭ୍ ଗୋଟେ ଟେକ୍ନିକାଲ ଡେଫିନେସନ, ଆପଣଙ୍କୁ ତାତି ପାଇଁ କି ତା ପାଇଁ କି ଯତ୍ନ ନେବାକୁ ପଡିବ। ଉପକୂଳରେ ବି ଗୁଳୁଗୁଳି ସମସ୍ୟା ରହିବ। ଆପଣ ଗୋଟେ ସକ୍ରିୟ ଗ୍ରୀଷ୍ମରେ ଋତୁରେ ଅଛନ୍ତି, ଆପଣ ଯୋଉ ଆଂଶିକ ରୂପେ ରିଲାକ୍ସେସନ ପାଇଯାଉଛନ୍ତି, ପୁଣି ଯେତେବେଳେ ତାତି ବଢିଯାଉଛି ଆପଣଙ୍କୁ ଫିଲ୍ଟା ବେଶୀ ହଉଛି। ଆପଣ ଯଦି 2024କୁ ଦେଖିବେ, 2.5 ମାସ 42, 40 ରହୁଥିଲା, ବହୁତ ଲୋକଙ୍କର ଡେଥ୍ ହେଇଯାଇଥିଲା।
Continuous ରହୁଥିଲା।
ତେଣୁ ଏଇଟା ଆମେ ଗ୍ରେଟଫୁଲ ଯେ 2025ରେ ଆଟଲିଷ୍ଟ ସେଇ ଅବସ୍ଥା ନାହିଁ। କିନ୍ତୁ ହଁ, ଆପଣ ବର୍ତ୍ତମାନ ଗ୍ରୀଷ୍ମ ଋତୁରେ, ପିକ୍ ଗ୍ରୀଷ୍ମ ଋତୁରେ ଅଛନ୍ତି, କିନ୍ତୁ ମୋଟାମୋଟି ମତେ ଲାଗୁଛି ଏପ୍ରିଲ ମାସଟା ଓଡ଼ିଶା ପାଇଁ କି ଗୋଟେ ସାନ୍ତ୍ୱନାମୂଳକ ରହିବ। ଗ୍ରୀଷ୍ମର ପ୍ରଭାବ ଏତେଟା 2024 ଯୋଉ ହେଇଥିଲା ଏତେଟା ହବନି।
ଆଶା କରିବା ସାର୍, ଯେମିତି ଆପଣ କହୁଛନ୍ତି, କାରଣ ଲୋକମାନେ ଏବେଠୁ ହନ୍ତସନ୍ତ ହେଲେଣି ଏବଂ ଏପ୍ରିଲ ମାସରୁ ଯଦି ଏଭଳି ସ୍ଥିତି, ଲୋକ ତ ଏବେଠୁ ପ୍ରମାଦ ଗଣିଲେଣି ଯେ ମେ ଜୁନ୍ ମାସକୁ ସ୍ଥିତି ଆହୁରି କ'ଣ ହେବ। କାରଣ ଏ କାଳବୈଶାଖୀ ପ୍ରଭାବରେ ସାମାନ୍ୟ ଆଶ୍ୱସ୍ତି ମିଳୁଛି କିଛି କିଛି ଅଞ୍ଚଳରେ, ଇଏ ସତ କଥା, କିନ୍ତୁ ତାପରେ ଯେଉଁ ଖରା ତାପମାତ୍ରା ବୃଦ୍ଧି ପାଉଛି ତାହା ଲୋକଙ୍କର ନିଦ ହଜାଇ ଦେଉଛି। ପୁଣି ଥରେ ଫେରିଛି ତାତି। ସାମାନ୍ୟ କାଳବୈଶାଖୀରୁ ଆଶ୍ୱସ୍ତି ପରେ ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆହୁରି ଜଳାଇବ ଏବଂ ଅନେକ ଜାଗାରେ 40 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା। 8 ତାରିଖ ପରେ ପୁଣି ଥରେ କାଳବୈଶାଖୀ ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ, ଯାହାକି ସାମାନ୍ୟ ଆଶ୍ୱସ୍ତି ପୁଣି ଥରେ ଆଣିପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।